କାମ ସରିବା ଆଗରୁ ଦରଦରା ହୋଇ ଫାଟିବା ଆରମ୍ଭ କଲାଣି କେନାଲର ସାଇଡ୍ ୱାଲ୍। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଘବେଳରେ। ଗତବର୍ଷ ଖରା ମାସରେ କାମଟି ଆରମ୍ଭ ହୋଇଥିଲା ବେଳେ କାମକୁ ବର୍ଷେ ମଧ୍ୟ ପୂରା ହୋଇନି, କିନ୍ତୁ କେନାଲର ୱାଲ୍ ଫାଟିବା ଆରମ୍ଭ କଲାଣି। 33 କିଲୋମିଟର ଲମ୍ବା ରହିଥିବା କେନାଲ ୱାଲ୍ ଯେନ୍ ଆଡ଼ୁ ଦେଖିଲେ ସବୁଆଡ଼େ ଦରଦରା ହୋଇ ଫାଟିବା ଆରମ୍ଭ କଲାଣି। ନିମ୍ନମାନ କାମ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। 96 କୋଟିର କେନାଲ ପ୍ରୋଜେକ୍ଟ କୋଲକାତାର ଗୋଟିଏ ଘରୋଇ ଠିକା କମ୍ପାନୀ ନେଇଥିବା ଜଣାପଡ଼ିଛି। ଜନକଲ୍ୟାଣ ପାଇଁ ରାଜ୍ୟ ଅଥବା କେନ୍ଦ୍ର ସରକାରଙ୍କ ଯୋଜନା ଆରମ୍ଭ ପୂର୍ବରୁ ସୂଚନା ଫଳକ ଆବଶ୍ୟକ ରହିଥିବା ବେଳେ ସୂଚନା ଅଧିକାର ନିୟମରୁ ବଞ୍ଚିତ ରହିଥିବା ଅଭିଯୋଗ ହେଉଛି। ଗୋଟିଏ ଫଳକରେ ଠିକା ସଂସ୍ଥା ବିବରଣୀ ରଖିଥିବା ବେଳେ ଆଉ ଗୋଟିଏ ଫଳକରେ ରହିଥାଏ ବ୍ୟବହୃତ ସାମଗ୍ରୀ ସହିତ ରହିଥାଏ ନିର୍ଦ୍ଦେଶନାମା। କିନ୍ତୁ ଜଳସେଚନ ପ୍ରକଳ୍ପ ଯୋଜନା ବର୍ଷେ ଆଗରୁ ଆରମ୍ଭ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଲାଗିପାରିନାହିଁ ସୂଚନା ଫଳକ। ବ୍ୟବହୃତ ସାମଗ୍ରୀ ଯେପରିକି ସିମେଣ୍ଟ ଓ ଚିପ୍ସ ଗୁଡ଼ାକ ଗାଇଡଲାଇନ୍ସ ଅନୁଯାୟୀ ନ ରହିଥିବାରୁ ଫାଟିବା ଆରମ୍ଭ କଲାଣି କେନାଲ ସାଇଡ୍ ୱାଲ୍ର ସିମେଣ୍ଟ ଫରତ। ଗ୍ରାମବାସୀଙ୍କ ଅଭିଯୋଗ, ଉତ୍ତାରୁ ଫାଟିଥିବା ଜାଗାରେ ପୁଣି ସିମେଣ୍ଟ ଖୋଲ ଦେଇ ତ୍ରୁଟି ଲୁଚାଇବା ଦୃଶ୍ୟ ସ୍ପଷ୍ଟ ଦେଖାଯାଉଛି। ସରକାରଙ୍କ କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପରେ ନିୟୋଜିତ ଠିକା ସଂସ୍ଥା ସହିତ ଯନ୍ତ୍ରୀଙ୍କର ମଧୁଚନ୍ଦ୍ରିକା ରହୁଥିବା ଅଭିଯୋଗ ହେଉଛି। କେନାଲ କାମଟି ଅବ୍ୟବସ୍ଥିତ ଭାବେ ହୋଇଥିବା ଅଭିଯୋଗ ହେଉଛି। କାମ ସରିବା ଆଗରୁ ସାଇଡ୍ ୱାଲ୍ରେ ହୋଇଥିବା ଲମ୍ବା ଲମ୍ବା ଫାଟ କାମ ଅତି ନିମ୍ନମାନ ହୋଇଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। କେନାଲ ସହିତ ଲାଗି ରହିଛି ଶହ ଶହ ଏକର ଚାଷ ଜମି। ଆବଶ୍ୟକତା ଅନୁଯାୟୀ ସୁଇଚ୍ ନ ଦେଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଅଟକଳ ପରିମାଣ ଅନୁଯାୟୀ କାମ ନ ହୋଇଥିବା ଅଭିଯୋଗ ହେଉଛି। ଜଳ ପ୍ରକଳ୍ପରେ ଆଶା ରଖିଥିବା ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 96 କୋଟି ଅଟକଳ ବ୍ୟୟରେ ନିର୍ମାଣାଧୀନ 33 କିଲୋମିଟର ବାଘବେଳ କେନାଲ କାମରେ ବ୍ୟାପକ ଦୁର୍ନୀତି ଆଶଙ୍କାରୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଦାବି ହେଉଛି।
ଆପଣଙ୍କର ନାଁ କ'ଣ?
ବୁଡ଼ୁ ହଁସ।
ଏଟା କେନ୍ ଗାଁ?
ଶାଗୁନବାଡ଼ି।
କେନ୍ ପଞ୍ଚାୟତ?
ବମୁଡ଼ା ପଞ୍ଚାୟତ, ମୁଡ଼ପଦର ପଞ୍ଚାୟତ।
ମୁଡ଼ପଦର ପଞ୍ଚାୟତ।
ବମୁଡ଼ା ଥାନା।
ଇ ଯେନ୍ କେନାଲ କାମ ଚାଲିଛେ?
ଚାଲିଛେ, ବିଲକୁଲ ଅଦରବା ହେଇଛେ। ସେ 6 ମାସ ନି ହେବାର୍ ସବୁ ଫାଟିଗଲା ନା, ଚିରି ଫାରି ହେଇକରି ସବୁ ଅବସ୍ଥା ହେଇଗଲା। ଗଲା ବର୍ଷ ଯେନ୍ ପେନ୍ ଫାରଲା, ସେତି ବି ପରିଶୋଧ ଦିମି ବେଲା। ଆର୍ ଏଇଛନ୍ ଭୁଲ ନାଲ ହେଇକରି ଆର୍ ପେନ୍ ଫାରବାରଟା ବାଉନ। ଏଇଟା ନିଜେ ବିଲକୁଲ ସେ ଫରିଆ ଫରିଆ ହେଇକରି ଫାଟିଗଲା।
ତ କାମ କେନ୍ତା ହେଇଛେ ଟିକେ କହିବେ?
କାମ ବିଲକୁଲ ନେଇ ଯାଇ, ବିଲକୁଲ ଢିଲା।
ଆର୍ ଥରେ।
ସିମେଣ୍ଟ ଅଳ୍ପ ଅଳ୍ପ ଚଟେଇ ଦଉଛେତ୍, ତାକର ଏ କରୁଛେତ୍। ଆର୍ ସେ ନଙ୍ଗଲାଜୁରି ଯେନ୍ ପିଲ୍ କେନାଲ ଯାଇଛେ, ସେନେ ପୋଲ୍ ଗୋଟେ ଦୁଇ ବେନୁ ଯେ ନେଇଦେଲା। ଏକରେ ସିହିଡ଼ି ଗୋଟେ ଏଟା ଆମେ ପେନ୍ କେନ୍ ଗାଧମୁ ବୋଲିକରି ଆମର ଶାଗୁନବାଡ଼ିର ହଁସ ଘରି ଟୁକିଲ ପିଲେ ଠାରୁ ଆସିକରି ଲଡ଼ି ଦେଖିନୁ, ଜୁହାର ବି କରି ଦେଖିନୁ। ସେ ଠିକାଦାରକେ ମୁଟେଇ ନି ଶୁଣଲା। ଆର୍ ଯାଇ ତେଇଁ କରି ଏଇଟା କରି କରି ଏଇଟା କାମଟା ଚଲଉଛି।
ଆପଣ କେନ୍ତା ଜାଣିଲେ କି କାମ ହଲକା ହେଇଛେ?
ହଲକା ହେଇଛେ, ପୁରା ହଲକା।
କେନ୍ତା ଜାଣିଲେ ଆପଣ?
କେନ୍ତା, ଆମେ ତ ଦେଖୁଛୁଁ, ଇଛୁମେ ଅଛୁଁ, ରାତ ଆର୍ ଦିନ ଏଠାନେ ଖଟୁଛୁଁ। କାହିଁକି ନେଇ ଜାନମୁ?
କେନ୍ ଆଡ଼େ ଫାଟିଛେ କେଁ?
ହଁ, ସବ୍ ଫାଟି ଯାଇଛେ।
ବୋଲେ ଏଇଟା କେବେ କାମ ହେଇଥିଲା?
6 ମାସ ହଉଛେ।
ଖରା ମାସ ହେଇଥିଲା?
ଖରା ମାସ ହେଇଥିଲା।
ହଁ।
ପେନ୍ ପରାକେ।
ହଁ।
ବର୍ଷା ଯେନ୍।
ବୋଲେ କାମ ତାର ମାନେ ଡୁପ୍ଲିକେଟ୍ କରୁଛି?
ଡୁପ୍ଲିକେଟ୍।
ସିମେଣ୍ଟ ନେଇ ଦେବା ଠିକ୍ ସେ?
ସିମେଣ୍ଟ ନେଇ ଦେବାର ନା। ସିମେଣ୍ଟ ଦେଲେ ଫାଟତା କାଁ? ସବ୍ କେନାଲ ଚିରି ହେଇଗଲା ନା।
ବୋଲେ ଆପଣଙ୍କର ଏଇ ସାଇଡ଼୍ରେ କେତେ ଜମି ଅଛି?
ଏନେ 20 ଏକର ଅଛି।
ଆପଣଙ୍କର ନେ ପାନ୍ ଲାଗ୍ସି କେଁ?
ବିଲକୁଲ ନାଇଁ ଲାଗେ।
ବୋଲେ ସୁଇଚ୍ ନେଇ ଦେବାର?
ନାଇଁ ଦେବାର।
ବୋଲେ ଠିକାଦାର ତାର ମନମାନି କରୁଛି?
ମନମାନି। ତାକେ ଜୁହାର ବିହାର ବି କରି ଦେଖିନୁ। ଆମର ଟୁକିଲ ପିଲେ ଆସିକରି, ମନୁଷ ପିଲା ଆସିକରି ପାଉଚ ଗୋଟେ ଦେବେନୁ ବି ନେଇବେଲା। ଏନା ପୋଲ ଗୋଟେ ଦେଇବେଲା ଖୁନ୍ ନେଇବେଲା।
ବୋଲେ
ତଲା ଉପରେ କେନାଲ ଗଲା, ଆମର କାଁ ମତଲବ?
ବୋଲେ ଆପଣଙ୍କର ଜମି ତାମାନେ 20 ଏକର ଉପରେ ଅଛେ, ନାଇଁ ଲାଗବାର ପାଣି?
ନାଇଁ ଲାଗବାର ପାଣି।
ସୁଇଚ୍ ଏକା ନାଇଁ ଦେବାର?
ନାଇଁ ଦେବାର।
ଠିକ୍।
ହଁ।
ସତପାଲ ହଂସ।
ଆଜ୍ଞା।
କେନ୍ ଗାଁ?
ଶାଗୁନବାଡ଼ି।
ହଁ, ତମର ବ୍ଲକ କେନ୍ଟା?
ବମୁଡ଼ା।
ବଙ୍ଗୋମୁଣ୍ଡା।
ହଁ।
ଆରୁ ପଞ୍ଚାୟତ ଜାଣିଛ?
ପଞ୍ଚାୟତ ମୁଡ଼ପଦର ଆଜ୍ଞା।
ମୁଡ଼ପଦର। ଠିକ୍ ଅଛି। ଇ ଯେ ଯେନ୍ କେନାଲ କାମଟା ହଉଛେ ଯେ, ଏଇଟା ଠିକ୍ ସେ ହଉଛେ କେଁ କେନାଲ କାମ?
ଠିକ୍ ସେ ତ ନାଇଁ ହେବା ଆଜ୍ଞା, ଆମେ ତ କହିଦେଉଛୁ, ଠିକ୍ ସେ ନାଇଁ ହେବା। ସବୁ ତ ଠାନ୍ ଠାନ୍ ଫାଟନା, 6 ମାସ ନାଇଁ ହେବା।
ଏ କାମ କେବେ ହେଇଥିଲା?
କାମ ଖରା ମାସ ହେଇଥିଲା।
ଖରା ମାସେ ବୋଲେ 6 ମାସ ହଉଛି କେଁ ଏଇଟା?
ହଁ, 6 ମାସ ଅଛି ଆଜ୍ଞା।
ହଁ, ବୋଲେ କାଣା ଫାଟଲା ନା ସବୁ?
ହଁ, ସବୁ ଫାଟଲା ନା ଆଜ୍ଞା। ଏଇଟା କାଁ କାମ କରୁଛ ବୋଲେ କହି ପିନ୍ଧି କଣ?
ଆଜ୍ଞା ମାନେ ଦେଖବାର୍ ଲାଗି ଆସୁଛନ୍?
ହୁଁ।
ନାଇଁ, ସେ ଠିକାଦାର ମାନେ କେ ଆପଣ କହିଥିଲେ କେଁ?
ନାଇଁ ହେବା ଗୋ, ସେମାନେ।
ନାଇଁ ହେବାର୍ ନା ବୋଲେ ତାର ମନମାନି କାମ କରୁଛେ।
ମନମାନି କାମ କରୁଛେ ଆଜ୍ଞା, ତାର ମନମାନି।
ଇ ସାଇଡ୍ରେ, କେନାଲ ସାଇଡ୍ରେ ତମର ଜମି ଅଛି?
ହଁ।
ଇଆଡ଼େ ସୁଇଚ୍ ଫୁଇଚ୍ କାଣା ଦେଇଛନ୍ କେ ସୁଇଚ୍?
ନାଇଁ ଦେବା ଆଜ୍ଞା ସୁଇଚ୍ ଫୁଇଚ୍।
ବୋଲେ ତମର ଇ କେନାଲ ତରେ ଥାଇକରି ତମର ଜମିକେ ପାଣି ନାଇଁ ଲାଗ୍ବା?
ନାଇଁ ଲାଗ୍ବା ଆଜ୍ଞା।
ସେ ଠିକାଦାର କହିଲେ କାଁ ବୋଲଛେ?
ସେ ତ ଦିମେ ବେଲା ଆର୍ ତ ନାଇଁ ବୋଲଛେ ଆଜ୍ଞା।
ଓ, ଦେମି ବୋଲା ଠକି ଦେଇଛେ। ବୋଲେ କାମ ବି ଠିକ୍ ନାଇଁ କରବାର୍।
ଠିକ୍ ନାଇଁ କରବା ଆଜ୍ଞା।
ଏଇଟା ମାନେ ଯେନ୍ ଇଟା ହେଇଛେ ଯେ ଉଦରି ଉଦରା କାଣା କେନ୍ଟା ଫାଟି ଫୁଟା ଯେ ଗଲା ନା କେନ୍ତା?
ଏଇଟା ତ କହିନୁ ଆଜ୍ଞା, ଫାଟିଗଲା 6 ମାସ ନାଇଁ ହେବାର, ଏମିତି କହୁଛ କହିନୁ ନାଇଁ।
ବୋଲେ ଆର୍ ବର୍ଷେ
ରିପେୟାରିଂ ଚାଲୁଛେ ବେଲା।
ରିପେୟାରିଂ ହେନ୍ତା କହିଲେ ଆଜ୍ଞା, ରିପେୟାରିଂ ଚାଲିଛି।
ରିପେୟାରିଂ ଚାଲୁଛେ ବୋଲିକି ଠିକାଦାର କହିଲେ।
ହଁ, ରିପେୟାରିଂ ମାନେ ଚାଲୁଛେ।
ବୋଲେ ଇନେ ଯେନ୍ ଫାଟି ଯାଉଛେ ଯେ ଏଇଠି ସିମେଣ୍ଟ କେନ୍ତା ଭଲ ଆକାରରେ ଦେଇଛନ୍ କେଁ?
ନାଇଁ ଦେବା ଆଜ୍ଞା, ଉପରେ ଉପରେ ତ ଚୁପି ଦେଲେ ଆରୁ ଗିଡ଼ି ଗୁଠି ମାନେ ଦେଇକିରି ହାଲକା କରିକି ପାଗିକିରି ଦେଇ ଦେଇଛେ।
ବୋଲେ କଂକ୍ରିଟ ବି କମ୍ ଦେଇଛନ୍ ତାର
ହଁ, କଂକ୍ରିଟ ବି କମ୍ ଦେଇଛନ୍ ଆଜ୍ଞା।
ହଁ, ଠିକ୍।
କଣ୍ଟାବାଞ୍ଝିରୁ ବିନୋଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।